ରାଜ୍ୟ ପେଟ୍ରୋଲିୟମ୍ ଡିଲର୍ସ ଆସୋସିଏସନ ସଭାପତି। ଆଉ ଆମର ଦାବି 2017ରୁ ଭାରତ ସରକାରଙ୍କ ପାଖରେ, ଅଏଲ୍ କମ୍ପାନୀ ଗୁଡ଼ିକ ପାଖରେ ଦାବି ଅଛି। 2017ରୁ ସେମାନେ କୌଣସି ଆମର କମିଶନ ମାର୍ଜିନ ବଢ଼ାଇଲେନି। ତାପରେ ଜନସାଧାରଣଙ୍କ ସୁବିଧା ପାଇଁ ଆମେ ଭାରତ ସରକାରଙ୍କ ପାଖରେ ଦାବି କରୁଛୁ, GST କି ପେଟ୍ରୋଲ ଡିଜେଲ ଦୁଇଟାଙ୍କ GST କି ଅଣାଯାଉ। GST କି ଅଣାଗଲେ ଲୋକମାନେ one rate, one nation one rate, ମାନେ ଗୋଟେ rate through out the India ରହିବ। ଆଉ ମାର୍ଜିନଟା 2017ରୁ ଯେହେତୁ ବଢ଼ିନି, ଗୋଟେ ପମ୍ପ ଚଲେଇବା କୌଣସି ପରିସ୍ଥିତିରେ କୌଣସି ମାଲିକମାନେ ପମ୍ପ ଚଲେଇ ପାରିବେ ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯାହା ଯେଉଁ ପ୍ରକାର ରେଟ୍ ସବୁ ବଢ଼ୁଛି, ଆଉ ଆମର ଯେଉଁ ଏତେ ବର୍ତ୍ତମାନ ପ୍ରଡ଼କ୍ଟ ଯାହା କଷ୍ଟ, ତା ଦେହରେ ଆମେ ମାନେ ପ୍ରଡ଼କ୍ଟ ଆଣିକି ପମ୍ପ ଚଲେଇବା କଷ୍ଟ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଲୁ, ଆଉ ମାନ୍ୟବର ଗଭର୍ଣ୍ଣର ତାକୁ ବିଚାର କରି ପ୍ରଧାନମନ୍ତ୍ରୀଙ୍କ ଅବଗତ ନିମନ୍ତେ ପଠାଇବେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଗଭର୍ଣ୍ଣରଙ୍କୁ ଆଜି ସେଇଟା ଆମର ଦାବିପତ୍ର ଦେଲୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଅବଗତ ନିମନ୍ତେ ତାଙ୍କୁ ରିକ୍ୱେଷ୍ଟ କଲୁ, ପ୍ରଧାନମନ୍ତ୍ରୀଙ୍କ ଏ ବିଷୟରେ ଅବଗତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଗାମୀ ଦିନରେ ଆମେ ଦିଲ୍ଲୀରେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ବ୍ୟକ୍ତିଗତ ଭାବେ ଆସୋସିଏସନ ତରଫରୁ ସମସ୍ତ ସଦସ୍ୟ ଦେଖା କରି ଏ ବିଷୟରେ ବି ଆଲୋଚନା କରିବୁ। ଆମେ ଆଗାମୀ ଆ ଦେହରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆ ଦେହରେ ପମ୍ପ ଆଉ ଚଲେଇ ହେବନି। ଆମେ ପମ୍ପ ସବୁ ବନ୍ଦ କରିବୁ ବାଧ୍ୟ ହେଇକି। ବର୍ତ୍ତମାନ ଯାହା ସରକାର 2017ରୁ ଯାହା ଯେଉଁ ପ୍ରକାର ସରକାରଙ୍କର ଆଭିମୁଖ୍ୟ, ବର୍ତ୍ତମାନ ଏପର୍ଯ୍ୟନ୍ତ ବହୁତ ଥର କୁହାହେଲାଣି, ସରକାର କିଛି ବିଚାରକୁ ନେଉନାହାନ୍ତି। ତା ଦେହରେ ପମ୍ପର ମାନେ ପ୍ରଡ଼କ୍ଟ ବି ବହୁତ କଷ୍ଟ ହେଉଛି। ତେଣୁ ପ୍ରଡ଼କ୍ଟ କିଣିକି ଆମେ ପମ୍ପ ଚଲେଇବା ପରିସ୍ଥିତିରେ ଆଉ ନାହୁଁ ଆମେ।
ତେଣୁ କ'ଣ ପଦକ୍ଷେପ ନେବେ ବୋଲି ପ୍ଲାନ୍ କରିଛନ୍ତି?
ପଦକ୍ଷେପ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଦାବିପତ୍ର ଦେଲୁ, ତାଙ୍କର ଅପେକ୍ଷା କରିବୁ କ'ଣ ହେଉଛି। ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଆସୋସିଏସନ ସମସ୍ତ ସଦସ୍ୟଙ୍କ ସାଙ୍ଗରେ ବିଚାର ବିମର୍ଶ କରି ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।